ପଡାନାଳକୁ ରାସ୍ତା ଯୋଗାଇ ଦେବା ଦାବି କରି ଶ୍ୟାମସୁନ୍ଦରପୁର, ବାଲିଝରି ଏବଂ କୁରାଞ୍ଜ ଗ୍ରାମବାସୀମାନେ ମିଳିତ ଭାବେ କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାଲିଝରିଠାରେ ରାସ୍ତାରୋକ କରିଥିଲେ। ଉପରୋକ୍ତ ଗ୍ରାମଗୁଡ଼ିକ ମଧ୍ୟକୁ ଯିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଫଳରେ ସେହି ଅଞ୍ଚଳର ଶତାଧିକ ଚାଷୀ ଏବଂ ଗାଈଗୋରୁମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଦୀର୍ଘ ଦିନ ଧରି ପଡାନାଳ ରାସ୍ତା ପାଇଁ ଅଞ୍ଚଳବାସୀମାନେ ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରି ସେମାନେ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଥିଲେ।
ଆମେ ସମସ୍ତଙ୍କୁ ପ୍ରଶାସନକୁ ଦୀର୍ଘ 15 ଦିନ କାଳ ଜଣାଇଥିଲୁ। ଜଣାଇବା ଫଳରେ ବର୍ତ୍ତମାନ ପ୍ରଶାସନ ତରଫରୁ ଜଣେ ପିଅନ ବି ଆମ ଗାଁକୁ ଆଜ୍ଞା ଆସିଲେନି। ଅତି କ୍ଷୋଭର ବିଷୟ, ଗୋଟେ ପଞ୍ଚାୟତ ସେମାନଙ୍କୁ ଜଣାଉଛି ଯେ ବର୍ତ୍ତମାନ ଏମିତି ଲୋକମାନଙ୍କର ସମସ୍ୟା, ଚାଷୀମାନଙ୍କ ଠାରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ କେହି ବର୍ତ୍ତମାନ ଯାଇପାରୁନାହାନ୍ତି, ଆମର ବାଟ ନାହିଁ। ଆମେ ସରକାରଙ୍କୁ ଦାବି କରୁଛୁ ଆମକୁ ବାଟଟା ଦେଖାଇବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କେହି ଜଣେ ବି ଆମ ପାଖକୁ ଆସିନାହାନ୍ତି। ତେଣୁ ଆମର ଏ ଆନ୍ଦୋଳନ ଚାଲୁ ରହିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଚାଲୁ ରହିବ। ଯେପର୍ଯ୍ୟନ୍ତ ସରକାର କିଛି ଗୋଟେ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆଜ୍ଞା, ବିଜୁ ସେତୁ ଆମର ସାଙ୍କସନ ହେଇକି ଆସିଥିଲା ସଏଲ ଟେଷ୍ଟିଂରେ। ଯୋଉ ସଏଲ ଟେଷ୍ଟିଂରେ ଆସିଥିଲେ, କେତେକ ଦୁର୍ବୃତ୍ତ ଆସି କହିଲେ ଏଇଟା ଆମ ଇଲାକା, ଆମେ ଏଠି ଛାଡ଼ିଦେବୁନି, ଏଠି ବନ୍ଦ କରେଇଦେବୁନି। ତେଣୁ ସେଇ ଦୃଷ୍ଟିରୁ ତ ଆମେ ସରକାରଙ୍କୁ କହିଛୁ ଯେ ଆମର ତାହେଲେ ଯିବା ପାଇଁ ଆମର ବାଟ କୋଉଟା? ତେଣୁ ଆମକୁ ରାସ୍ତା ଦିଆଯାଉ। ଆମର ରାସ୍ତା ଦେଲେ ଅଟୋମେଟିକ୍ ଆଜ୍ଞା ବନ୍ଦ ହେଇଯିବ। ତେଣୁ ବନ୍ଧକୁ ଯୋଉ ସଏଲ ଟେଷ୍ଟିଂ ବାଲା ସେମାନେ ଧମକ ଚମକ ଦେଇ ଏଠି ବନ୍ଦ କରିଦେଇ ଯାଉଛି।